ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଜୁବୁଲାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଜୁବୁଲାନୀ ଓଡ଼ିଆ ବ୍ଲଗ୍କୁ। ତ ଏବେ ଟାଇମ୍ 11ଟା ବାଜିଲାଣି। ମୋର ସବୁ କାମ ଶେଷ। ଏବେ ମୁଁ ପୁରା ରେଡ଼ି ହେଇ ବାହାରିଛି। ତ କୁଆଡ଼େ ବାହାରିଛି ଆପଣମାନେ ଦେଖନ୍ତୁ। ଆମର ଏଇଟା ଖେଚେଡ଼ି। ତ ଆମର ନାନୀ ବସି ଖାଉଛନ୍ତି। ଆମେ ଆକ୍ଚୁଆଲି ଜଲ୍ଦି ଜଲ୍ଦି ଖାଇଦେଉଛୁ, କ'ଣ କି କାତୁଆ ଆସିଗଲେଣି। ଆମର ଏଇଟା ବହୁତ ଦିନ ପରେ ଖେଚେଡ଼ି ହେଇଛି। ପିଲାମାନେ ଯେତେବେଳେ ସ୍କୁଲ ଯାଆନ୍ତି, ମୁଁ ଏମିତି ଫଟାଫଟ ଯେତେବେଳେ ସମୟ ଟିକେ ଅଭାବ ହୁଏ, ଏମିତି ଖେଚେଡ଼ି କରିଦିଏ। ଆଉ ସବୁ ପରିବା ପଡ଼ିକି, ଭେଜିଟେବୁଲ୍ସ ହେଇ ପଡ଼ିକି ଖେଚେଡ଼ି ହେଇଛି। ଏଇଟା ଗୋଟେ ଆଳୁ ମିକ୍ସଚର୍ ଆଉ ଲେମ୍ବୁ ଗୋଟେ ଚକଟା ହେବ। ତ ଟ୍ୱିଙ୍କଲାନୀ ଆମର ଆଗ ଗାଉଁ ଗାଉଁ କରି ଖାଇଗଲେଣି। ମୁଁ ଟିକେ ଆମେ ସି ବିଚ୍ରେ ଆସି ପହଞ୍ଚିଲୁ। ଆମେ ତ ମନ୍ଦିର ଯିବୁନି, ଆଉ କାତୁଆର ଦାଦାଙ୍କର ମନ୍ଦିର ଗଲେ, ତାଙ୍କର କାମ ସାରିକି ଆସିବେ। ଆମକୁ ଏଠି ଛାଡ଼ି ଦେଇ ଗଲେ। ଆମେ ଏଠି ସି ବିଚ୍ରେ ଟିକେ ଏଇଠି ବସିଥିବୁ, ପାଣି ଦେଖୁଥିବୁ, ଏନ୍ଜୟ କରୁଥିବୁ। ଲୁଗାପଟା ତ କିଛି ଆଣିନୁ, ନହେଲେ ଲୁଗାପଟା ଆଣିଥିଲେ ବୁଡ଼ିଥାନ୍ତୁ। ନା ମୁଁ ଆଉ ଆଜି ଆମ ଝିଅ କହିଛି ଓଟରେ ବସିବ। ତ ଆସନ୍ତୁ, ଝିଅକୁ ଓଟରେ ବସେଇବା। ଓଟ ପିଠିରେ ଝିଅ ବସିବେ।
ବୁଲେଇକି ଆଣନ୍ତୁ।
ଝିଅ ଭଲ କି ଧରତା। ହଁ, ଭଲ କି ଧରତା। ଟ୍ୱିଙ୍କଲ ରସ। ଟ୍ୱିଙ୍କଲ ଫଟୋ ସୁଟ୍ କରୁଛି। ହର୍ସ ଘୋଡ଼ାରେ ଫଟୋ ସୁଟ୍ ହେଉଛି। ଓହ୍ଲେଇ ପାରିବୁଟି? ଏବେ ଫଟୋ ଉଠେଇଲୁ ଗୋଟେ। ମୋବାଇଲରେ ଯେତେ ଫଟୋ ଉଠେଇଲା ପରେ ବି ମନ ବୁଝିଲାନି। ଘୋଡ଼ାରେ ଗୋଟେ ଫଟୋ ଉଠେଇଲା ଝିଅ। ଆଉ ଗୋଟେ ଏଇଟା ଆମର ମା ଝିଅଙ୍କର। ଏଇଟା ଘରକୁ ଗଲେ ଦେଖେଇବି। ଏବେ ମନ୍ଦିରରେ ଟିକେ ଖାଇବୁ, ଭାରି ଭୋକ ହେଲାଣି। ଘରୁ ଟିକେ କ'ଣ ଅଳ୍ପ ଖେଚେଡ଼ି ଖାଇକି ଆସିଥିଲୁ। ତ ଏବେ ଟିକେ ଖାଇବୁ, ଖାଇକି ଆଉ ଟିକେ ବସିବୁ ସି ବିଚ୍ ପାଖରେ। ଆଉ କାତୁଆ ହେରିକା ଆସିନାହାନ୍ତି ଏପର୍ଯ୍ୟନ୍ତ ମନ୍ଦିରରୁ, ଆସିଲେ ଆମେ ଯିବୁ। ଆଉ ନେଉଛୁ, ଏଠି ବସିକି ଯାଇ ଖାଇବୁ। ଏଠି ବସିକି ଖାଇବା ପାଇଁ ସୁବିଧା ନାହିଁ, ସେଠି ଯାଇକି ବସିକି ଆଗରେ ଖାଇବୁ। ଭୋକ ଲାଗିଲାଣି ଭାରି। 3ଟା 3:30 ହେଲାଣି।
ଏଇଟା ପନିର ରୋଲ।
ପନିର ରୋଲ। ଆଉ ବାକି ଏଇଟା ହେଉଛି ଗୋଟେ ଭେଜ୍ କଟଲେଟ୍, ଆଉ ଏଇଟା ହେଉଛି ଆମର
ପେଷ୍ଟ୍ରି।
ଖାଇଦେବା ଆଗ। ଏବେ ଏଇଠି ବସିକିରି ଆମେ ଏଠି ଲେଜ୍ ଖାଉଛୁ। ଆଉ କ'ଣ କରିବୁ, କାତୁଆ ତ ଆସିନି। ଏଠି ବସିକି ଟିକେ ପୁଣି ଟିକେ ସମୁଦ୍ର କୂଳେ ବସିଛୁ, ଟିକେ ଲେଜ୍ ଖାଉଛୁ। କାର୍ତ୍ତିକ ଆସିଲା ପରେ ଆମେ ଯିବୁ। ଫଟୋ ଫଟୋ ଉଠିଲୁ, ଦୁଇ ଚାରିଟା ଭିଡ଼ିଓ ବନେଇଲୁ, ରିଲ୍ସ ବନେଇଲୁ। ତ ମୋ ଇନଷ୍ଟାରେ ରିଲ୍ସ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ଇନଷ୍ଟା ମୋର ଆଇଡ଼ି ଯେଉଁମାନେ ଜାଣିଛନ୍ତି ପ୍ରୀତିସୁଧା ପତି, ଯେଉଁମାନେ ନ ଜାଣିଛନ୍ତି ସେମାନେ ଯଦି ମୋ ଇନଷ୍ଟା ଆଇଡ଼ି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୀତିସୁଧା ପତି ଯାଇକି ସର୍ଚ୍ଚ କରନ୍ତୁ, ଦେଖିପାରିବେ। ଆଉ ଆପଣ ସେଠି ଆମର ରିଲ୍ସ ଦେଖିପାରିବେ। ଟ୍ୱିଙ୍କଲର ଭାରି ଇଚ୍ଛା ପାରାସୁଟ୍ରେ ବସିବା ପାଇଁ। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏବେ ଗୋଟେ ନୂଆ ପାରାସୁଟ୍ରେ ସବୁ ଯାଉଛନ୍ତି। ଟ୍ୱିଙ୍କଲର ଭାରି ଇଚ୍ଛା ପାରାସୁଟ୍ରେ ବସିବ। ମୋତେ ତ ଭାରି ଭୟ ଲାଗୁଛି। ବସିବ କି ଏମିତି ଉଡ଼ି ଉଡ଼ିକା ଯିବ।
କେତେ ସମୟ ଉଡ଼ିବ?
ମ ଘୋଡ଼ାରେ ଯେମିତି ବସିଲାନି କି?
ହଁ।
ବହୁତ ପଇଲା ମାଟି କାମୁଡ଼ିବ।
କ'ଣ କରିବି, ସବୁ ବୁଲାବୁଲି କଲୁ, ଏତିକି ସବୁ ଜିନିଷ କିଣିଲୁ, ଫଟୋ ଉଠେଇଲୁ, ଆଉ ଏବେ ଟିକେ ଏଇସବୁ ଜିନିଷ ଦେଖୁଛୁ ତ ବୁଲିଲୁ। ଆଜି ଟିକେ ବହୁତ ବଢ଼ିଆ ଏନ୍ଜୟ କଲୁ ଆମେ ଆଉ ଖାଇଲୁ। ଏଇଠି ମୁଁ ସ୍ୱର୍ଗଦ୍ୱାର ସାମ୍ନାରେ ବସିଛି। ତ ସ୍ୱର୍ଗଦ୍ୱାର ସାମ୍ନାରେ ବସିକିରି ମନଟା ଭାରି ଦୁଃଖ ଲାଗୁଛି। ଏଇ ସ୍ୱର୍ଗଦ୍ୱାରରେ ସେପ୍ଟେମ୍ବର 6ରେ ଆମ ନାନୀ ଏକ୍ସପାୟାର୍ଡ଼ କରିଗଲା। ମୁଁ ଆସିଥିଲି, ତାକୁ ଏଇଠି ଆମେ କ୍ରିମେସନ୍ କଲୁ। ତ ସ୍ୱର୍ଗଦ୍ୱାର ଦେଖିକି ମୋର ମନେ ପଡ଼ିଗଲା ନାନୀ କଥା। ତ ନିଜକୁ ଆଉ ରୋକିପାରିଲିନି, ଆଖିରୁ ଏମିତି ଲୁହ ଗଡ଼ି ଆସୁଥାଏ। ଟ୍ୱିଙ୍କଲ୍ ତାକୁ କେତେବେଳେ ଟିକେ ସୁଟ୍ କରିଦେଇଛି, ମୁଁ ଆଉ ଲକ୍ଷ୍ୟ କରିପାରିନି। ତ ଜୀବନର ଶେଷ ସ୍ଥାନ ଏଇଟା ସବୁ ମଣିଷଙ୍କର। ଟିକେ ଟିକେ ଥଣ୍ଡା ଲାଗୁଛି ତ ବାଟରେ ଟିକେ ଓହ୍ଲେଇଲୁ ଚା ପିଇବାକୁ। ଚା ପିଉଛୁ। ଚା ପିଇ ସାରିକିରି ଆଉ କ'ଣ କରିବୁ? ଆଉ କିଛି ନାହିଁ, ଘରକୁ ଯିବା। ଚୁପ୍ ହେଇକିରି ଅବଢ଼ା ନେଇକି ଯାଇଛୁ, ଘରେ ଅବଢ଼ା ଖାଇବୁ, ଚୁପ୍ ହେଇକି ଶୋଇବୁ, ଆଉ କ'ଣ କରିବୁ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଜୁବିଲାନି ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେ ଟାଇମ୍ ଆସିକି ହେଇଗଲାଣି 1। ମୁଁ ଏବେ ଟିକେ କାମ ଚାଲିଛି। ଏ କାମଟା କ'ଣ ପାଇଁ ଚାଲିଛି, ମୁଁ ଏଇଟା କହିବି ଆପଣମାନଙ୍କୁ ଆଉ ଟିକେ ପରେ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। କାଲି ପୁରୀ ଯାଇଥିଲୁ। ପୁରୀରୁ ବୁଲାବୁଲି କରି ଫେରିଲା ବେଳକୁ ରାତି 8ଟା 8:30 ହେଇଯାଇଥିଲା। ତ ମୁଁ ଆଉ କିଛି ଦେଖେଇନି ଆପଣମାନଙ୍କୁ ପୁରୀରୁ ସବୁ କ'ଣ ସପିଂ କରିକି ଆଣିଲି। ସପିଂ କ'ଣ, ଏମିତି ବୁଲୁଥିଲୁ ତ ଏଇଟା ଭଲ ଲାଗିଲା, ଗୋଟେ ଷ୍ଟଲ୍ ଆଣିଛି। ଏଇ ଷ୍ଟଲ୍ଟା ଗୋଟେ, ଆଉ ଏଇଟା ଗୋଟେ ଷ୍ଟଲ୍। ଏଇଟା ଗୋଟେ ଷ୍ଟଲ୍। ଏ ଦୁଇଟା ଷ୍ଟଲ୍ ଅଛି, ମୁଁ ଆକୁ ଏବେ ୟୁଜ୍ କରୁନି। ଆଉ ଏ ଷ୍ଟଲ୍ ଟିକେ ମୁଁ ଭଲ ରେଟ୍ରେ ଆଣିଛି। ଯେଉଁ ପ୍ରାୟ ଫାଷ୍ଟ ଦେଖିଲୁ ବହୁତ ରେଟ୍ କହିଲା, ତାପରେ ଗୋଟେ ଜାଗାରୁ କମେଇକି 250 କରିକିରି ଏମିତିକି ଆଣିଛୁ। ତ ଆଉ କାଲି ଅବଶ୍ୟ ପୁରୀରେ ବଢ଼ିଆ ବୁଲିଲୁ, ଏନ୍ଜୟ କଲୁ। ଆଜି ଏ ଷ୍ଟଲ୍ ମୁଁ ଆଉ ପକଉନି ଏବେ, ଆଗକୁ ପକେଇବି। ପକେଇବି କ'ଣ, ଆଗକୁ ଗୋଟେ ଜାଗାକୁ ଯିବାର ଅଛି, ତ ନୂଆ ଜିନିଷ ନେଇକି ଯିବୁ। ଆଉ ଏଇଠି କାଲି ଏମିତି ଏଇଟା ଦୁଇଟା କିଣିଲି, ଆଉ ଯାହା ଯାହା କିଣିଛି କାଲି ଆଉ ଫଟୋ ଉଠେଇଥିଲୁ। ଅବଶ୍ୟ ଆଜିକାଲି ସବୁ ମୋବାଇଲରେ ଫଟୋ ଉଠାଉଛନ୍ତି, କିନ୍ତୁ ଏଇଟା ଗୋଟେ ଉଠେଇ ଦେଇଥିଲି। ଏଇଟା ଝିଅ ଘୋଡ଼ା ଉପରେ ବସିଛି। ଏଇଟାକୁ ଲାମିନେସନ୍ କରି ରଖି ମୋତେ ଫଟୋଟା ଭାରି ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି। ଆଉ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ଏ ଫଟୋଟା ଗୋଟେ ଲାମିନେସନ୍ କରିଦେବି। ମୋବାଇଲରେ ତ ଢେର ସାରା ଫଟୋ ଉଠା ହେଇଛି, କିନ୍ତୁ ତଥାପି ଗୋଟେ ଏଇଟା ଉଠେଇଦେଲୁ, ଭଲ ଲାଗିଲା, ଖୁସି ଲାଗିଲା। ଆଉ ଗୋଟେ ଏଇଟା ଆମ ମା ଝିଅଙ୍କର ଏଇଟା ଗୋଟେ। ତ ଏମିତି। ଆଉ ଏଇଟା ମୋର ଗୋଟେ କାମ ଏବେ ଚାଲିଥିଲା। ଏ କାମଟା କ'ଣ ଅଛି, ଆଗକୁ ଗୋଟେ ଟୁର୍ ଯିବାର ଅଛି, ତ ଏଇମାନେ ଯିବେ, ତାଙ୍କର ସବୁ ଲିଷ୍ଟ ମୁଁ କରିଛି। ତ ଆଜି ଟିକେଟ୍ କଟେଇବୁ। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆଗକୁ କୁଆଡ଼େ ଯିବୁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବୁ, ଆପଣମାନେ ଯିବେ। ଆଉ ପଛଥର ଟ୍ରିପ୍ରେ ଆପଣମାନଙ୍କୁ ନେଇକି ଯାଇଥିଲି, ସବୁ କିଛି ସେୟାର କରିଥିଲି। ଏବେ ବି ପୁଣି ଆମେ ଖୁବ୍ ଜଲ୍ଦି ଯିବୁ ଗୋଟେ ଜାଗାକୁ। ତ ଏଥର ନୂଆ ମେମ୍ବର ସବୁ ଜଏନ୍ ହେଇଛନ୍ତି। କିଏ କିଏ ଜଏନ୍ ହେଇଛନ୍ତି, ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ, ନିଶ୍ଚିତ ଭାବରେ ଆଗକୁ ଦେଖିପାରିବେ। Bye bye.